ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜିର ଏ ଭିଡ଼ିଓରେ ତୁମମାନଙ୍କୁ ସ୍ୱାଗତ। ତେବେ ଆଜି ଆମେ ଏଇ ଭିଡ଼ିଓରେ ତୁମ ସାହିତ୍ୟ ବହିରେ ଥିବା ପ୍ରଥମ ଚାପ୍ଟର ଟିକି ଚଢ଼େଇ କବିତାଟିର ସମସ୍ତ ପ୍ରଶ୍ନୋତ୍ତର ଡିସ୍କସନ୍ କରିନେବା। ତ ତୁମେମାନେ ସମସ୍ତେ ଭିଡ଼ିଓଟିଏ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନିଅ, ଆଉ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ। ତା ସହିତ ପିଲାମାନେ, RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ କରିଯାଅ, ଲିଙ୍କ୍ ଏହି ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଅଛି। ତ ଆଗକୁ ବଢ଼ିବା ପିଲାମାନେ, କ୍ୱେଶ୍ଚିନ୍ ଆନ୍ସର୍ ଗୋଟେ କରିନେବା। ତାହେଲେ ପ୍ରଥମେ ଦେଉଛି ଆସ କଥା ହେବା। 1 ନମ୍ବର ଦେଉଛି, ସବୁ ଜୀବଜନ୍ତୁ ଘରେ ରହିବାର ଆବଶ୍ୟକତା ଅଛି କି ନାହିଁ? କାରଣ ସହ ଉତ୍ତର ଦିଅ। ତାହେଲେ ପିଲାମାନେ, ସବୁ ଜୀବଜନ୍ତୁ ଘରେ ରହିବାର ଆବଶ୍ୟକତା ନାହିଁ, କାହିଁକି ନା କାରଣ ହେଉଛି ଯେ କେତେକ ଜୀବଜନ୍ତୁ ଘରେ ବା ଗୃହପାଳିତ ଅବସ୍ଥାରେ ରହିଥାନ୍ତି ଏବଂ ଆଉ କିଛି ଜୀବଜନ୍ତୁ ପିଲାମାନେ ସିଏ କ'ଣ କରନ୍ତି ନା ଜଙ୍ଗଲରେ ରହିଥାନ୍ତି। ତ ଆମେ ଜଙ୍ଗଲରେ ରହୁଥିବା ଜୀବଜନ୍ତୁକୁ ଘରେ ଆଣି ରଖିପାରିବା ନାହିଁ ଏବଂ ଘରେ ଯେଉଁ ଜୀବଜନ୍ତୁ ରୁହନ୍ତି ତାଙ୍କୁ ନେଇକି ଆମେ ଜଙ୍ଗଲରେ ରଖିପାରିବା ନାହିଁ। ମନେକର ଆମେ ଗାଈକୁ ନେଇକି ଜଙ୍ଗଲରେ ରଖିବା, ରହିବ କି ସିଏ? ଯଦି ବାଘକୁ ଆଣିକି ଆମେ ଘରେ ରଖିବା, ରହିବ କି ସିଏ? କ'ଣ ଅସୁବିଧା ହେବ ତୁମେ ଜାଣିଛ। ତ ସେଥିପାଇଁ ଆମେ କ'ଣ କରିବା ଉଚିତ ଯେ ସବୁ ଜୀବଜନ୍ତୁ ଘରେ ରହିବାର ଆବଶ୍ୟକତା ନାହିଁ ବୋଲି ଆମର ଉତ୍ତର ହେବା ଉଚିତ। ତାପରେ 2 ନମ୍ବର ରହୁଛି, ପଶୁପକ୍ଷୀମାନେ କେଉଁଠି ରୁହନ୍ତି? ତାହେଲେ ପିଲାମାନେ, ପଶୁପକ୍ଷୀମାନେ କ'ଣ ବଣ ଜଙ୍ଗଲରେ ରହନ୍ତି। ଠିକ୍ ଅଛି, ବଣ ଜଙ୍ଗଲରେ ରହନ୍ତି। ଆଉ ପିଲାମାନେ, ପଶୁପକ୍ଷୀ କେଉଁଠି ରୁହନ୍ତି? ଘରେ ବି ରହନ୍ତି। ଠିକ୍ ଅଛି, ଘରେ ବି ରହନ୍ତି। ଓକେ, ଏମିତି ସେମାନେ ରହିଥାନ୍ତି। 3 ନମ୍ବର ଦେଉଛି, ତୁମ ପରିବାର ସଦସ୍ୟମାନେ କାହିଁକି ଘରୁ ବାହାରକୁ ଯାଆନ୍ତି? ତାହେଲେ ପିଲାମାନେ, ଘରୁ ବାହାରକୁ ଆମ ସଦସ୍ୟମାନେ କାହିଁକି ଯାଆନ୍ତି? କିଏ ପିଲାମାନେ ପାଠ ପଢ଼ିବା ପାଇଁ ବାହାରକୁ ଯାଏ, କିଏ କିଛି ଜବ୍ କରିବା ପାଇଁ ବାହାରକୁ ଯାଏ, ଆଉ କିଏ ମାନେ କ'ଣ ଭ୍ରମଣ କରିବା ପାଇଁ ବହୁତ ମାନେ କ'ଣ ବାହାରକୁ ଯାଇକି ବହୁତ ସ୍ଥାନ ଭ୍ରମଣ କରିକି ନିଜର ନଲେଜକୁ ବଢ଼ାଇବା ପାଇଁ ମଧ୍ୟ ଯାଇଥାନ୍ତି, ନାଇଁ କି? ଠିକ୍ ଅଛି। ତାପରେ 4 ନମ୍ବର ଦେଉଛି, ତୁମ ଘରକୁ କିଏ ଆସିଲେ ବା ତୁମେ କାହା ଘରକୁ ବୁଲିବାକୁ ଗଲେ କିପରି ଅନୁଭବ କର? ତାହେଲେ ପିଲାମାନେ, ଆମ ଘରକୁ ଯଦି କେହି ଅତିଥି ଆସିବେ, ବନ୍ଧୁବାନ୍ଧବ ଆସିବେ କିମ୍ବା ଆମେ କେଉଁ ବନ୍ଧୁବାନ୍ଧବଙ୍କ ଘରକୁ ଯିବା କି ସାଙ୍ଗସାଥିଙ୍କ ଘରକୁ ଯିବା, ଆମକୁ ବହୁତ ଖୁସି ଲାଗିଥାଏ। ଓକେ, 5 ନମ୍ବର ଦେଉଛି, ତୁମେ ଭାବୁଛ କି ପକ୍ଷୀମାନଙ୍କ ପରି ଆମେ ବି ଧୀରେ ଧୀରେ ବଡ଼ ହେଉ ଏବଂ ସଂସାରକୁ ଦେଖୁ? ହଁ, ନିଶ୍ଚିତ ଭାବରେ ଆମେ ବି ଧୀରେ ଧୀରେ ବଡ଼ ହେଇଥାନ୍ତି ଏବଂ ସଂସାରକୁ ମଧ୍ୟ ଦେଖିଥାନ୍ତି। ଠିକ୍ ଅଛି, ଚାଲ ଆଗକୁ ବଢ଼ିବା। ଭାଷାର କଥା ପଢ଼ ଓ ବୁଝ। 1 ନମ୍ବର କହୁଛି, ଅସଜଡ଼ା ପଦକୁ ସଜାଡ଼ି ପାଖ କୋଠରୀରେ ଲେଖିବା। ତାହେଲେ ପିଲାମାନେ, ଫାଷ୍ଟ କହୁଛି, ଭାବିଲି ସୁନ୍ଦର କେଡ଼େ ଦୁନିଆ, ବସାରୁ ପୁଣି ଆସି ମୁହିଁ ଦିନେ, ହସେ ସଂସାର ଫୁଲ ଫଳେ ସାରା, ବସି ମୁଁ ହୋଇଲି ଗଛେ ଖୁସି। ତାହେଲେ ପିଲାମାନେ, ଆକୁ ଯଦି ସଜାଡ଼ିକି ଲେଖିଦେବା, ଫାଷ୍ଟ ଆସିଯିବ କ'ଣ? ଦେଖ ଏଇଟା ପିଲାମାନେ, ବସାରୁ ପୁଣି ଆସି ମୁହିଁ ଦିନେ। ତାହେଲେ ଆକୁ ଯଦି ସଜାଡ଼ିକି ଲେଖିବା କ'ଣ ହେବ ନା ପୁଣି ଦିନେ ମୁହିଁ ବସାରୁ ଆସି ଲେଖିବ କ'ଣ? ପୁଣି ଦିନେ ମୁହିଁ ବସାରୁ ଆସି, ଠିକ୍ ଅଛି, ବସାରୁ ଆସି। ତାପରେ କେଉଁଟା ଲେଖିବା? ତାପରେ ଲେଖିବା ପିଲାମାନେ ଆମେ ଗଛରେ ବସି ମୁଁ ହୋଇଲି ଖୁସି। ଏଇଟାକୁ ଆକୁ ସଜାଡ଼ିକି ଲେଖିଦେବା, ଗଛରେ ବସି ମୁଁ ହୋଇଲି ଖୁସି, ଗଛରେ ବସି ମୁଁ ହୋଇଲି ଖୁସି। ଓକେ, ହୋଇଲି ଖୁସି। ଠିକ୍ ଅଛି, ହୋଇଲି ଖୁସି। ତାପରେ ପିଲାମାନେ ଆଉ କେଉଁଟା ଲେଖିବା? ତାପରେ ଦେଖ, ଭାବିଲି ଦୁନିଆ। ଏଇଟା ପିଲାମାନେ, ଭାବିଲି ସୁନ୍ଦର କେଡ଼େ ଦୁନିଆ ନା, ସେଟାକୁ ସଜାଡ଼ିଲେ କ'ଣ ହେବ? ଭାବିଲି ଦୁନିଆ କେଡ଼େ ସୁନ୍ଦର। ଓକେ, ଭାବିଲି ଦୁନିଆ କେଡ଼େ ସୁନ୍ଦର, କେଡ଼େ ସୁନ୍ଦର। ତାପରେ ଆମେ କ'ଣ କରିବା ନା ଫୁଲ ଫଳେ ହସେ, ଏଇଟା ଦେଖ, ଫୁଲ ଫଳେ ହସେ ସାରା ସଂସାର। ଠିକ୍ ଅଛି, ଫୁଲ ଫଳେ ହସେ ସାରା ସଂସାର, ସାରା ସଂସାର। ଠିକ୍ ଅଛି, ଫୁଲ ଫଳେ ହସେ ସାରା ସଂସାର। ତ ଏମିତି ହିଁ ଲେଖିଦେବ। ଚାଲ ଆଗକୁ ବଢ଼ିବା। 2 ନମ୍ବର କହୁଛି, କବିତାରେ ଅଣ୍ଡା ପରି ଆକାର ପଦ ସହିତ କେଉଁ ଶବ୍ଦଟି ମେଳ ଖାଉଛି କୁହ ଏବଂ ଲେଖ। ସଂସାର, ଆକାଶ, ପକ୍ଷୀର ବସା, ଘର। କେଉଁଟା ପିଲାମାନେ ଅଣ୍ଡା ପରି ଆକୃତିର? ପକ୍ଷୀର ବସା ପିଲାମାନେ, ହେଲା, ପକ୍ଷୀର ବସା। ତାପରେ 3 ନମ୍ବରକୁ ଯିବା। ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଅର୍ଥ ଫୁଲ ପାଖୁଡ଼ାରୁ ଖୋଜି ଖାଲି ସ୍ଥାନରେ ଲେଖ। ତାହେଲେ ପିଲାମାନେ, ବୃକ୍ଷ, ବୃକ୍ଷର ଅର୍ଥ କ'ଣ? ଗଛ। ଓକେ, ଆକୁ ଲେଖିଦେବ ଏଇଠି, ବୃକ୍ଷର, ବୃକ୍ଷ ଏପଟେ ଲେଖିବ। ଠିକ୍ ଅଛି, ବୃକ୍ଷ ଲେଖିଲ, ତା ଅର୍ଥ ହେଉଛି ଗଛ, ଏମିତି ଲେଖିବ। ମାତା, ମାତାର ପିଲାମାନେ କ'ଣ? ମା।
ଆକୁ ଲେଖିଦେବ ଏଇଠି। ଠିକ୍ ଅଛି। ତାପରେ ଧରା, ଧରା ଅର୍ଥ ହେଉଛି ପୃଥିବୀ। ଠିକ୍ ଅଛି। ଧରା ଅର୍ଥ କ'ଣ ପିଲାମାନେ? ପୃଥିବୀ। ତାପରେ କହୁଛି ବିହଙ୍ଗ, ବିହଙ୍ଗ ଅର୍ଥ ହେଉଛି କ'ଣ? ପକ୍ଷୀ। ଠିକ୍ ଅଛି। ନୀଡ଼ ଅର୍ଥ ହେଉଛି କ'ଣ? ବସା। ଓକେ, ଆକୁ ସବୁ ଲେଖିଦେବ। ତାପରେ 4 ନମ୍ବର ରହୁଛି, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଚାରୋଟି ବିକଳ୍ପ ଦିଆଯାଇଛି, ସେଗୁଡ଼ିକ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ତଳେ ଦିଆଯାଇଥିବା କୋଠରୀରେ ଲେଖିବା। କରେ ଦେଉଛି, କବିତା ଅନୁସରଣରେ ବାହାର ଦୁନିଆ ସହିତ କେଉଁ ଶବ୍ଦ ଜଡ଼ିତ ବୋଲି ତୁମେ ଭାବୁଛ? ତାହେଲେ ପିଲାମାନେ, କବିତା ଅନୁସାରେ ବାହାର ଦୁନିଆ ସହିତ ଜଡ଼ିତ ଯଦି ଆମେ କହିବା କ'ଣ? ଆକାଶ। ହେଲା, ଆକାଶ। ଏଇଠି ଲେଖିଦେବ କ'ଣ? ଆକାଶ। ତାପରେ ଦେଖିବା ଖ। ଖରେ ଦେଉଛି, କାହାର ବିରାଟ ଦେହ ଦେଖି ପକ୍ଷୀ ଶାବକଟି ଭୟଭୀତ ହୋଇଗଲା? ତାହେଲେ ଆକାଶ, ବସା, ବିଶ୍ୱ, ସୂରୁଜ। ତାହେଲେ ଆକାଶର ପିଲାମାନେ ସିଏ ବିରାଟ ଦେହ ଦେଖିକି ଡରି ଯାଇଛି ପକ୍ଷୀ ଶାବକଟି। ଓକେ, ଚାଲ। ତାପରେ କହୁଛି ଗରେ, ପକ୍ଷୀ ଛୁଆଟିର ବସାଟି କିପରି ଥିଲା? ଛୋଟ, ବିରାଟ, ବହୁତ ଲମ୍ବା, ରଙ୍ଗୀନ। ତାହେଲେ ପିଲାମାନେ, ପକ୍ଷୀ ଛୁଆଟିର ବସା କେମିତି ଥିଲା? ଛୋଟ ଥିଲା। କେମିତି ଥିଲା ପିଲାମାନେ? ଛୋଟ ଥିଲା। ଓକେ, ଚାଲ ଘକୁ ଯିବା। କବିତାଟିରେ ସକାଳ ସୂର୍ଯ୍ୟ କିରଣକୁ କ'ଣ କୁହାଯାଇଛି? ତାହେଲେ ଏଠି ଅପସନ୍ ଦେଉଛି ଟାଣ ଖରା, ନରମ ଖରା, କଅଁଳ ଖରା, ସୁନ୍ଦର ଖରା। ତାହେଲେ ଏଇଠି ପିଲାମାନେ କଅଁଳ ଖରା କୁହାଯାଇଛି। କ'ଣ ପିଲାମାନେ କୁହାଯାଇଛି? କଅଁଳ ଖରା କୁହାଯାଇଛି ନା, କଅଁଳ ଖରା। ଓକେ, ଆଗକୁ ବଢ଼ିବା ଚାଲ। କହୁଛି ଆସ ଉତ୍ତର ଲେଖିବା। 1 ନମ୍ବର କହୁଛି, ପକ୍ଷୀ ଛୁଆଟିର ଭାବନାକୁ ନିଜ ଭାଷାରେ ଲେଖ। ତାହେଲେ ପିଲାମାନେ, ପକ୍ଷୀ ଛୁଆଟିର ଭାବନା କେମିତି ଥିଲା ଯେ ଆମେ ଛୋଟ ହେଲା ବେଳେ କ'ଣ ଆମେ ଆମ ବସାରେ ହିଁ ରହିଥାନ୍ତି, କିନ୍ତୁ ଆମେ କ'ଣ କରିବା ଦରକାର ନା ବଡ଼ ହେବା ସହିତ ଆମେ ପୁରା ବିଶ୍ୱକୁ ବୁଲିବା ଦରକାର, ବାହାର ଦୁନିଆକୁ ଦେଖିବା ଦରକାର ଏବଂ ଖୁସି ହେବା ଦରକାର। ହେଲା, ପକ୍ଷୀ ଛୁଆଟିର ଭାବନା କ'ଣ ପିଲାମାନେ? ବାହାର ଦୁନିଆ ସହିତ ଆମକୁ କ'ଣ କରିବା ଦରକାର? ବାହାର ଦୁନିଆ ସହିତ ଆମକୁ ପରିଚିତ ହେବା ଦରକାର। ହେଲା, ଆମକୁ ପରିଚିତ ହେବା ଆବଶ୍ୟକ। ଓକେ, ଠିକ୍ ଅଛି। ତାପରେ ପିଲାମାନେ ଦେଖିବା 2 ନମ୍ବର। 2 ନମ୍ବର କ'ଣ ଦେଉଛି? 2 ନମ୍ବର କହୁଛି, ପକ୍ଷୀ ଛୁଆଟି ଖୁସି ହେବାର କାରଣ କ'ଣ? ତାହେଲେ ପିଲାମାନେ, ପକ୍ଷୀ ଛୁଆଟି ଖୁସି ହେବାର କାରଣ ହେଉଛି ସେ ବଡ଼ ହେଇକି ଦୁନିଆକୁ କ'ଣ ଦେଖୁଛି। ହେଲା, ସାରା ବିଶ୍ୱକୁ ସେ ବୁଲୁଛି, ଆକାଶରେ ବୁଲୁଛି, ଉଡ଼ୁଛି, ଖୁସି ହେଉଛି। ତାହେଲେ ଲେଖିବା, ପକ୍ଷୀ ଛୁଆଟି ଖୁସି ହେବାର କାରଣ ହେଉଛି ସେ ବଡ଼ ହେଇ ବାହାର ଦୁନିଆରେ ସବୁକିଛି ଦେଖୁଛି, ସବୁକିଛି ଦେଖୁଛି। ଠିକ୍ ଅଛି। ଓକେ, ଚାଲ ତାପରେ 3 ନମ୍ବର ଦେଖିବା। 3 ନମ୍ବର ପିଲାମାନେ କ'ଣ ନା ତୁମେ ବଡ଼ ହେଲେ କ'ଣ କରିବ ନିଜ ମନରୁ ଲେଖ। ତାହେଲେ ପିଲାମାନେ, ଆମେ ବଡ଼ ହେଇ ସମାଜ ପ୍ରତି କିଛି କରିବା ପାଇଁ ଚେଷ୍ଟା କରିବା। ହେଲା, ଆମେ ବଡ଼ ହେଇ ସମାଜ ପ୍ରତି କିଛି ମହାନ କାର୍ଯ୍ୟ କରିବା। ଓକେ, ମହାନ କାର୍ଯ୍ୟ କରିବା। ଠିକ୍ ଅଛି ପିଲାମାନେ। ଓକେ, ଆଗକୁ ବଢ଼ିବା ଚାଲ। ଆଗରେ ପିଲାମାନେ 4 ନମ୍ବର ଦେଉଛି, ନିମ୍ନଲିଖିତ କୋଠରୀରେ ଲେଖାଯାଇଥିବା ବର୍ଣ୍ଣଗୁଡ଼ିକୁ ମିଳାଇ ବିଭିନ୍ନ ପକ୍ଷୀମାନଙ୍କର ନାମ ଲେଖ। ତାହେଲେ ପିଲାମାନେ, ଆମେ ଏଇଠି ଲେଖିପାରିବା କ'ଣ କ'ଣ? ଗୋଟେ ବଗ ହେଇପାରିବ କି ନାହିଁ? ବଗ ଲେଖିବ ଏଇଠି, ବଗ। ତାପରେ ପିଲାମାନେ ଶୁଆ ହେଇପାରିବ କି ନାହିଁ? ଶୁଆ, ଶୁଆ, ଶୁଆ ହେଇପାରିବ କି ନାହିଁ? ହବ ଶୁଆ। ଆଉ ପିଲାମାନେ କ'ଣ ହେଇପାରିବ? ଆଉ ପିଲାମାନେ କ'ଣ ହେବ ଆମର? ଶୁଆ ହେଲା, ପାରା ବି ହେଇପାରିବ। ଠିକ୍ ଅଛି, ପାରା। ଆଉ ତାପରେ ଆମେ କହିପାରିବା କୋଇଲି ବି ହେଇପାରିବ। କ'ଣ ହେଇପାରିବ ପିଲାମାନେ? କୋଇଲି, କୋଇଲି। ଓକେ, ଲେଖିବ କୋଇଲି। ଠିକ୍ ଅଛି, କୋଇଲି। ଆଉ କ'ଣ ହେଇପାରିବ? ଆଉ ପିଲାମାନେ ଟିଆ ହେଇପାରିବ। ଠିକ୍ ଅଛି, ଏମିତି ତୁମେମାନେ ଦେଖିବ ଆଉ। ଓକେ, ଆଗକୁ ବଢ଼ିବା। ତୁମ ପାଇଁ କାମ, ଭାବଭଙ୍ଗୀରେ ପ୍ରକାଶ କରି ଦେଖାଅ। ଧୀରେ ଧୀରେ, ଖୁସି, ଭୟ, ଖଣ୍ଡି ଉଡ଼ା, ଉଭା, ଏସବୁ ପିଲାମାନେ ତୁମେ ସାଙ୍ଗମାନଙ୍କ ସହିତ କରିବ। ତାପରେ କହୁଛି ରଙ୍ଗ ଦିଅ। ହେଲା, ଏଇ ଯେଉଁ ପିଲାମାନେ ଚିତ୍ର ଦେଇଛି, ତୁମେ ଏଥିରେ କ'ଣ କରିବ? ରଙ୍ଗ ଦେବ। ଏଇଠି ଚଢ଼େଇଟିରେ ରଙ୍ଗ ଦେବ। ଏଠି ପିଲାମାନେ ବସା ହେଲା, ଇଏ କୋଇଲିର ଚିତ୍ର ଥିଲା, ଆଉ ଇଏ ହେଉଛି ଶୁଆର ଚିତ୍ର, ଏଇଟା ହେଉଛି ଚଢ଼େଇର ବସା। ୟାକୁ ପିଲାମାନେ ତୁମେମାନେ ରଙ୍ଗ ଦେବ।
ଠିକ୍ ଅଛି। ତ ଆମର ପିଲାମାନେ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ ସରିଯାଇଛି। ତ ତୁମେମାନେ ସମସ୍ତେ କ'ଣ କରିବ ନା ଭିଡ଼ିଓଟିକୁ ଟିକେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନେବ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ, ଯାହାଫଳରେ କି ଯେଉଁ ବି ଭିଡ଼ିଓ ମୁଁ ଆଣୁଛି ତୁମେମାନେ ତା'ର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବ। ତା ସହିତ ପିଲାମାନେ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ କରିଯିବ। ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ସେଠି ତୁମେମାନେ ସବୁ ପ୍ରକାର PDF ପାଇପାରିବ, ଷ୍ଟଡି ମ୍ୟାଟେରିଆଲ୍ସ ପାଇପାରିବ। ଓକେ, ରହିଲି ପିଲାମାନେ, ଧନ୍ୟବାଦ।